Hello guys, good morning, welcome back to new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୁଁ ହେଉଛି ଆଜି ସକାଳେ ଗାଧେଇ ସାରିଛି। ମାନେ ଏବେ କାର୍ତ୍ତିକ ମାସ ଚାଲିଛି, ଯେଉଁଥିପାଇଁ ମୁଁ 4ଟାରୁ ଉଠିକିନା ଗାଧେଇକି ମାନେ ସବୁ ବହି ଫହି ପଢ଼ିକି ଏବେ ଆସିଛି ମୁଁ ମୋର ଡେଲି ରୁଟିନ୍ କରିବା ପାଇଁ, ମାନେ ଯେମିତିକା ପାଠ ପଢ଼ିବି, ତାପରେ କିଛି କାମ କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ହେଉଛି ମାନେ ଆମର ତରକାରୀ ରାନ୍ଧା ହବ, ସେଥିପାଇଁ ହେଉଛି ପରିବା ଯୋଗାଡ଼ ଆଣିବା ହେଉଛି। ତାପରେ ଏଠି ମୋ ଭାଇ ହେଉଛି କୁକୁଡ଼ା ଏକା ସବୁ କାଟି ଦେଇଛି। ଚାଲନ୍ତୁ, ମୋ ଭାଇ ପାଖକୁ ଯିବା, ସେ କ'ଣ କରୁଛି ଦେଖିବା। ବ୍ରଦର ଇନ୍ ଲ, ବ୍ରଦର ଇନ୍ ଲ, ସେ ରକିକୁ ଗେଲ କରୁଛି କେମିତିଆ ଦେଖନ୍ତୁ। ବହୁତ ସାରା ଭଲ ପାଏ ତାକୁ ନା ଦେବୀ? ହଁ, ଦେବୀ ସହିତ, ଏ ଦେବୀ, ରକି ସହିତ ଟିକେ ଫଟୋ ଉଠେଇଲୁ। ଏ ଆଡ଼କୁ ଚାହିଁତେ କତ ରଖ।
ଆରେ କି?
ବାବା, ଏ ରଖିଆ ରଖିଲ।
ସେ ଖୁକୁଣ୍ଡି ତା ଇଏ ଖାଉଛି, ସେଥିପାଇଁ ଇଏ କରିବ।
ଖୁକୁଣ୍ଡି ଖାଉଛି।
ସେ ନୁଚି ଦେଇଛି।
ହଉ, ଚାଲନ୍ତୁ। ମୋ ମା ଏଠି ହଉଛି, ମା କିସ କରୁଛୁ? ସେ ଗୁହାଳ କାଢୁଛି। ପରିସ୍ଥିତି ମୋ ମା ପୁରା ଭୟାନକ, ମତେ ହାତ ଦେଖି। ଚାଲନ୍ତୁ, ମୋ ଜଜୁ ପାଖକୁ ଯିବା। ସବୁ ଏଠି ଗୁହାଳ ଆମର ଗୋବର ଗାଣ୍ଡି କେତେ ହେଇଛି ଦେଖନ୍ତୁ। ମାନେ ବର୍ଷା ଦିନ ମାରାଣିଆ ହେଇନି, ସେଥିଲାଗି। ଜଜୁ, କି କରୁଛ ଦାଦା? ଦାଦା, ଏ ହେ ମାରେ, ମୋ ମୁହଁ ଫୁଁ କିସ ହେଇଗଲା। ତ ଏମିତି ସାରା କାମ ସବୁ ହଉଛି ସକାଳେ ଆମର। ମମି ହଉଛି ଆମ ସିଲଭର କଢ଼ାରା, ଏଇଟା ନୂଆ କଢ଼ାରା ହଉଛି କେନିକି ମମି?
ଏଟା ନିରାମ।
ଇ ରାମ, ତୁ ମାଟି ନେସୁଛୁ ଏନା?
ମାଟି ନା କଳା ନାଗିଯିବ। ଆମର ତ ଗ୍ୟାସ ଚୁଲି, ଆମର ଚୁଲିର।
ମାନେ ଜାନେ କଳା ହବନି ତ?
କଳା ହବନି, କଳା ଛାଡ଼ିଯିବ ମାଟି।
ଆଜି ସକାଳୁ ସକାଳୁ କଣ କୁନ୍ଦୁରି ଭାଜୁଛୁ? ମୁଁ ତ ଖାଇସାରିଲିଣି ମା, ଏତେ ଜାଣିଛୁ ଯେ।
ଏତେରେ ଯୁଗାଡ଼ ହଉଛି, ଖାବ ପଖାଳ।
ହଁ, ସେଟା ହଉଛି ଆକ୍ଚୁଆଲି ପଖାଳ ହବ, ସେଥିପାଇଁ ଖିଆ ହବ। ତ ଏମିତି ସାରା କଥା ଆଉ ତ ଏମିତି ସାରା କାମ ଚାଲିଛି। ଚାଲନ୍ତୁ, ମୁଁ ମୋର କାମ କରିବି, ମାନେ ମୋର ପରୀକ୍ଷା ଦେମି। ମାନେ ଆମ କୁକୁଡ଼ା ମାନେ ଗୁଡ୍ ମର୍ଣ୍ଣିଂ କହିଲା ସକାଳ ହେଲା। ତ ଚାଲନ୍ତୁ, ମୁଁ ମୋର ପଢ଼ା ସାରି ସାରି ଆପଣମାନଙ୍କ ସହିତ ଦେଖା ହଉଛି। ସକାଳୁ ମୋ ବାପା ମାର୍କେଟରୁ ହଉଛି ସବୁ ନେଇକି ଆସିଛନ୍ତି। କିସ କିସ ଆଣିଛ ଟିକେ ଦେଖି। ଖୋଲା ଖୋଲା, ଦେଖାଅ ଦେଖାଅ, କିସ ଆଣିଛ ଦେଖିବା। ଦି ପ୍ରକାର ମାଛ ଆଣିଛନ୍ତି ଆଜି, ବୋଧେ ଆମର ଜଭେ ହବ। ଏଇଟା କି ମାଛ? ଏଟା ବାଉଲି, ବାଉଲି ମାଛ, ବାଉଲି। ତାପରେ ଏଠି ଟମାଟୋ। ୟାର ଏବେ କାଟା ସରିଗଲା, ଦେଖିପାରୁଥିବେ। ତାର କାମ କରିବ ଯାଇକି। ଏଠି ସବୁ ମୋ ମା ରେଡି କରିଦେଇଛି। କହିଲୁ, କଣ କହିଲୁ?
ଏଟା ରଖିରେ, ଏଟା ଆମର।
କାହିଁକି ରଖିକୁ ସେଟା କାହିଁକି ଦିଆଯିବ? ସେ ଲୁଣା ମାଛ ମୁଁ ଖାଇମି। ଆମ ଶଙ୍କୁ ଆସିଗଲା। କଣ କଣ ରୋଷେଇ ହଉଛି? ମୁଁ ପାଠ ପଢିକି ଏବେ ଆସିଗଲି। ଏଠି ମାଛ ଭଜା ଚାଲିଛି, ଦେଖିପାରୁଥିବେ। ବେଙ୍ଗଲ ରୋଷେଇଆ ଭାଜୁଛନ୍ତି ହେଲା। ତାପରେ ଏଠି ଆମର ଦି ପ୍ରକାର ମାଛ ଅଛି। ଏ ମାଛଟା ଭଜା ହେଇକି ପଖାଳ ଖିଆ ହବ। ଏ ମାଛଟା ତାର କିସ ହବ ମୁଁ ଜାଣେନି। ତେଲ ଝାଳ ହବ, ତେଲ ଝାଳ ହବ, ସରି ସରି। ତ ତା ପାଇଁ ସବୁ ଆରେଞ୍ଜମେଣ୍ଟ କ'ଣ ହଉଛି, ଚାଲନ୍ତୁ ଦେଖିବା। ଏଇଥିରେ କ'ଣ ଅଛି ଦେଖିବା। ମାନେ ଭାଜା ହଉଛି, କେତେ ଗୁଡ଼ା ଯୁଗାଡ଼ ହେଲା ମୁଁ ଦେଖିନି, ଆଉ ଏତିକି ଅଛି। ଓହୋ, ଏଇଟା ଆମ ଜଜୁର ହେଲା, ସେ ନିରାମିଷାସୀ। ଚାଲନ୍ତୁ ଦେଖିବା। ଆମେ ଦିଟା ମୁଗ ଗୋଟେ ମୋ ମା ପାଖରୁ ଚୋରି କରି ଖାଇଦେବା। ପଡ଼ିଗଲା।
ଆଗ ମୁଁ ହାତ ଧୋଇଛୁ ସେ ତ ମତେ ଟିକେ ଖାଲି ମୋର ସାହାଯ୍ୟ।
ନା।
ତୁ ଖାଇଦଉନୁ, ଭାଜିବୁ ସେଠି କଣ ହେଲା?
ମୋ ଜଜୁ ଏଠି ସୋରିଷ ବାଟୁଛି, ଦେଖିପାରୁଥିବେ। ଓ ଜଜୁ, ଜଜୁ, ସୋରିଷ ବାଟୁଛୁ କେନ ଲୋ? ହୁଁ।
ଖାଇସାରିଲେ ହବ ବାଟିବା।
ତୁ ଖାଇଛୁ ନା ଖାଇନୁ? ଯା ଖାଇବୁ ଆଗେ। 9ଟା ହେଇନି, ମାନେ ମାମ ତିଆରି କରିତେ ପଡୁଛି ହେଲେ।
ହଁ, ନଅଟା।
ଦେଇସାନି। ତ ଏଠି ଏମିତି ସାରା କଥା ଚାଲିଛି। ମୋ ଭାଇ ଖାଇକି ଯିବ, ମୋ ଭାଇ। ଚାଲନ୍ତୁ, ମୋ ଭାଇ ପାଇଁ କଣ ଭଜା ହଉଛି, ମାଛ ନା କଣ ଦେଖିବା ଚାଲନ୍ତୁ। ସେ ଟିକେ ପେଟି ଖାଇବାକୁ ଭଲ ପାଏ, ସେଥିଲାଗି ତା ପାଇଁ ହଉଛି ପେଟି ଭଜା ହବ ଏବେ। ଦେଖିବା କଣ କଣ ଦେଇକି ପେଟି ଭଜା ହଉଛି। ହେଇ ପକା ହଉଛି, ଦେଖିପାରୁଥିବେ। ଧୂଆଁ ବିଲି ଧୂଆଁ, ଏଠି ଧୂଆଁର ମଣିଷ ପାଗଳ ହେଇଯିବ। ମୁଁ କିସ ଏଠି ଲେବର ନାଇସ, ଏ ହେଲ୍ପର ନାଇସ। କଣ ପଡିବ ନା ଟମାଟୋ ପଡିବ, ପିଆଜ ପଡିବ। ଆରେ ଟମାଟୋ ପିଆଜ ପକେଇବା କଣ ଦରକାର? ଟମାଟୋ ଦବା ଦରକାର ନାହିଁ।
ଟମାଟୋ ନାହିଁ, ଟମାଟୋ ବାଜାର ଫାଜାର କିଛି ଦେବୁ।
ଟମାଟୋ କିଲୋ 40 ଟଙ୍କା ପକା ହବ ଟମାଟୋ। ଅଧା ପିଆଜ ଛଡ଼ିବାର ଚାଲିଗଲା, ଆଉ ଅଧେ ଏତିକ ପିଆଜ ରହିଲା, ଏତିକ ପିଆଜର ହବ। ଆମର ଆକ୍ଚୁଆଲି ଲାଟିନ୍ ଆମେରିକାରୁ ମାନେ କୁକ୍ ଆସିନେ ଏମିତି କରନ୍ତି।
ଆମର ସେତିକ ମୁଁ ଯଦି ଯାଇଥାନ୍ତି, ସବୁ ପିଆଜ ଚୁପା ନଥାନ୍ତି, ଦେଇ ଦେଇଥାନ୍ତି। ସିଏ ବି ଗୋଟେ ଫ୍ଲେଭର। କୁନି କହିବେ କିଛି? ସିଏ କହିବେନି, ସିଏ କାହାକୁ କେବେ ଖାଇବାକୁ ଦେବେନି, କିଛି କହିବେନି। ହେଲା, ଏମିତି ସାରା କଥା କ'ଣ କହିବା। ପିଆଜ କଟା ଚାଲିଛି, ଦେଖିପାରୁଥିବେ କେତେ ସୁନ୍ଦର ପିଆଜ କାଟିଛନ୍ତି ଏଇ ପୁରା କ୍ୱାଲିଟି ପିଆଜ।
ତାପରେ ହଉଛି ଟିକେ ଲଙ୍କା ଦେଇଦେବା।
ସେଟା କୁକୁର ବି ଆଉ ଖାଇପାରିବେନି, ଖାଲି ଆମ ଛୁଆ ଖାଇବ, କାରଣ ସେଟାରେ ଯେ ଲଙ୍କା ପଡ଼ିଲାଣି ଦେଖିକି ମୋ ମତେ କାମ ହେଇଛି। ଯେମିତି କୁକୁଡ଼ା ଛୁଆକୁ ଧରିବେ ବିଲିକା ମୋ ଭାଇ ନାହିଁ ରେଡି ହେଇକି ଆସିଗଲାଣି, ସ୍କୁଲ ଯିବ। ଭାଇ, ଆଜି ଏତେ ଦିନ ପରେ ଦିୱାଲି ଉପଲକ୍ଷେ ସ୍କୁଲ ଯାଉଛୁ, କେମିତି ଲାଗୁଛି? ଭଲ ଲାଗୁଛି। ଆଉ ତ ଅଣ୍ଡା ବାରି ଆଉ କିସ ଆଉ ଭଲ ଲାଗେନି। ମୋ ମାଡ଼ି ଖାଉଛି, ମା ଗୋଟେ ଦେଲୁ। ସେ ଖାଇପାନି, ତାକୁ ରାଗ ହେଇଛି, ମୁଁ ତା ପାଖରୁ ଖାଇଦେବି ଝିଅ ସବୁ। ଆଉ ଭୁଜା କଣ ଭାଇ? ନା ନା, ଟାଇମଟା କେତେ ଭାଇ?
ମାଛ ହେଲା ପଖାଳ ବାଡ଼ିଆ କୁକୁର ଦେବୁ ତୁ।
ଭାଇ ବର୍ତ୍ତମାନ ଆସିଛି, କଣ କହିବା ପାଇଁ ଚାହୁଁଛ କିଛି?
ଏତେବେଳକୁ ଉଦ ଦିଆ।
ମୋ ଆଖିରେ ପୋକ ଚାଲିଛି।
ଅଣ୍ଡା ହଉଛି କାକର ସାଙ୍ଘାତିକ ପୁରା ଏକଦମ।
ମୁଁ ଆଉ କିଛି କହିପାରିବିନି। ମୋ ଭାଇ କଣ କହିବା ପାଇଁ? ଭାଇ, ଯା ଗଲୁ ସେଠି ମାଛ ଭାଜା କଣ ହଉଛି ଦେଖି ଆଣିବୁ।
ନାରେ ତ ତାକୁ ଟୋଟାଲ ଖାଇତେ
ଯିବୁନି? ତୋ ମା ଯେ କହିଲା ଯିବୁ। ହେଁ, ଓଏ ବାନ, ଯିବୁ ନା ଯିବୁନି ବାନ? ଭାଇ, ତ ତମ ଛୁଆ କଣ ସ୍କୁଲ ଯାଉନି? ଏ ଯୋଉ ଯିବନି ତ ସେ। ହଁ, ଦେଖିବା ଚାଲନ୍ତୁ। ଭାଇ କଣ ଆମର ରକବାଟି ଶୋଇଛି ଦେଖିପାରୁଥିବେ। ଚାଲନ୍ତୁ, ଭାଇ ପାଇଁ କଣ ସ୍ପେଶାଲ କରି ହେଇଛି ଖାଇବା, ଚାଲନ୍ତୁ ଦେଖିବା। ଚାଲନ୍ତୁ ଚାଲନ୍ତୁ, ମାଡ଼ି ମାଡ଼ି ଚାଲନ୍ତୁ। ଆରେ ମାଛ ଭଜା ହେଇସାରିଲାଣି, ଚାଲନ୍ତୁ ଟେଷ୍ଟ କରିକି ଖାଇବା ଟିକେ। ମୋ ଜଜୁ ବର୍ତ୍ତମାନ ଆଇଛି ସେକେଣ୍ଡ ରୁଷିଆ।
ଯଦି ନେଇ ଚାଲିଗଲା କିସ କରୁଛି ନା ଉଦ ସବୁ ଢାଳ ଦେଲା କଥା ବେଳେଇଲା ବେଳେଇକିରି।
ଚିଙ୍ଗୁଡ଼ି। ମୋ ବାବୁ ଭାଇ ମୁଁ ଆମର ପଖାଳ ଖାଇବା ଦେଖିପାରୁଥିବେ।
ଘୁଟେ।
ମୁଁ ଯାଉଛି।
ଏ ଭାଇ, ମୋ ପଖାଳ ଖାଇବା ବିଲେଇ କେମିତି ହଉଛି ଦେଖିପାରୁଥିବେ। ପଖାଳ ଟେଷ୍ଟ କରିବା ଚାଲନ୍ତୁ। ଭାଇ।
ଦି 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 ଦି।
ପୁରା ମଜା ଆସିଗଲା ନା?
କୁକୁଡ଼ା ନା ଆ। ସେଟା ମୁଁ ସେଦିନ ଆଇଲି।
ହେଲେ ଗାଇସ୍, ଚାଲନ୍ତୁ ଦେଖିବା ମୋ ଜେଜେମା କଣ କରୁଛି, ପଚାରି ବୁଝିବା ତା ପାଖରେ। ହ୍ୟାଲୋ ଜଜୁ, କିସ କରୁଛୁ କହ? କଲରା ପତ୍ର ପୋଡ଼ା କରିବୁ? ହଉ, ସେ କଲରାକୁ ସିଝିଯିବ ନା କିସ? ଫାଷ୍ଟ ଏଠି ଚୁଲି ନଗେଇ ଦେଇଛି, ଅଙ୍ଗରା କରିଦେଇଛି।
ହବନି।
ହେଁ।
କାଟିକି ନହେଲେ କୁନି।
ହଁ, କାଟି ଦେଇକି କରିଦେ, ପନିକିଟା ଆଣିଦେ ତ।
ହବନି, ଏତେ ବଡ଼ ବଡ଼ କରିବ, ହଡ଼ ହଡ଼ କରିବ, ମତେ ପାରିବିନି।
ଦି ଜଣ ହେଇ ଲାଗି ପଡ଼ିକି କଲରା କାଟୁଛନ୍ତି। ଏଠି ତାର ଅଙ୍ଗରା ନିଆଁ ହେଇଛି, ଏଇ ଦେଖିପାରୁଥିବେ। ଦେଲେ ପକେଇବ ଜଜୁ, ସାଙ୍ଗେ ସାଙ୍ଗେ ହେଇଯିବ ତ ଅଙ୍ଗରା, ଜଳୁଛି ଯେ ଚୁଲି।
ହେଇଗଲାଣି ଅଙ୍ଗରା।
ହଉ, ତୁ ତ ଜଜୁ ଖାଇବୁନି, ତତେ ଖାଇତେ ଇଚ୍ଛା ହବନି ତ ନା ଜଜୁ?
ଆଉ ଇଚ୍ଛା ନାହିଁ।
ସେ ପୁରା ଭକ୍ତିର ପୁରା ଭଗବାନ ହେଇଛନ୍ତି ଏବେ।
ଆକ୍ଚୁଆଲି କାର୍ତ୍ତିକ ମାସ କଣ କଲରା ଖିଆ ଯାଏନି ନା, ସେଥିଲାଗି ସେ ଖାଇବନି। ହଁ ତ ଜଜୁରି, ଜଜୁରି ସତ ତ? ଭାଇ, କଲରା ପତ୍ରଟା ଖାଇବୁନି?
ମୁଁ ଖାଏ।
ଏ ଗୁଟିକା କାଟିଦେଲୁ କାନି।
ଏରକ ଦି ଫାଳ କରିଥାନ୍ତୁ ନା, ଗୁଲ କରିକି ଏପଟେ ଫାଳ କରିଥାନ୍ତୁ, ଦେନେ ଠିକ ହେଇଥାନ୍ତା। କଲରା ମଞ୍ଜି ମତେ ଖାଇବାକୁ ଭଲ ଲାଗେ।
ପିତା ନା ଖାଏ।
ପିତା ନା କେଠୁ ଭାଇ ଚୁଇଚା ବାଙ୍ଗରା ଡ୍ରେସ୍ ପିନ୍ଧି ପିନ୍ଧି ହେଇଯାଇଛି ଏଠିକି।
ଆରେ ଆଗ ଦେନେ କିସ ହେଲା?
ରାଗ ଦବନି ନାଇଁ, ଲଙ୍କା ଦେ, ଲଙ୍କା ଦନେ ବେ ଜଜୁ, ଧୂଆଁ ହେଲା ଜଜୁ।
ଧୂଆଁ ଜଳିଯିବ, ଆଉ ଧୂଆଁ ହେଇତ କାହିଁ ସରିଗଲାଣି।
ଛାଡ଼ ଟିକେ ଛାଡ଼।
ତେଲ ଖୋଲି ଦେଇକି ଯାଇଛି ହଉଛି ଲୁଣ ଆଣିତେ। ତାପରେ ଲୁଣ ଆଣିଲା ପରେ ଏବେ ଷ୍ଟାର୍ଟ କରିବା ଦେଖିବା। ଜଜୁ ଲା ଜଜୁ, ଓ ଜଜୁ, କିସ କିସ ଦଉଛୁ କହିକି ଦଉନୁ।
ଲୁଣିଆ ହବନି ତ।
ଲୁଣ ଦେଲୁ, ତାପରେ?
ଲୁଣ, ଲଙ୍କା, ଜିରା, ପିଆଜ, ସୋରିଷ ତେଲ।
हल्दी नहीं देगा क्या?
ହଁ, ଯେମିତି ଦିଆ ହୁଏ ଆଣିକି ଖାଇବା।
ହଉ, ଦେଖିବା ଚାଲନ୍ତୁ ଗୋଳିବା ପ୍ରୋସିଡ଼ିଓରଟା କେମିତିଆ। ଆମର ମୋ ଜଜୁ ଦେଖିପାରୁଥିବେ କେତେ ସୁନ୍ଦର ଗୋଳୁଛି। ସେଥିରେ ଯେତିକି ସାରା ମସଲା ପଡ଼ିବ ଦେଇକିନା, ମାନେ ଏମିତି ବୋଧେ ଗୋଳେଇନି, ମୋତେ ଲାଗୁଛି ଜଲ୍ଦି ହେଇଯିବ ହେଲା। ତ ସେ ତାର ପତ୍ର ଆଣିକି କଦଳୀ ପତ୍ରର ସବୁ ନେଇ ବାନ୍ଧି ସାରିଲାଣି, ଦେଖିପାରୁଥିବେ। ତ ମୁଁ ସେଇ ଟାଇମ୍ରେ ଟିକେ ପଳେଇଥିନି ସେପଟରୁ, ଆମର କଟାସ ଗୋଟେ କୁକୁଡ଼ା ନେଇଗଲା, ଯେଉଁଥିପାଇଁ ମୁଁ ଭିଡ଼ିଓଟା କରିପାରିଲିନି, ତା ପାଇଁ ସରି। ଏବେ ସିଏ ହେଉଛି କି ସନା ତାପରେ ଘଷି ରଖିଦେଲା, ମାନେ ସେଇଟା ନ ଖୋଲିବା ପାଇଁ। ତାପରେ ତାକୁ ବାନ୍ଧିବ କୁଟା ସାହାଯ୍ୟରେ, ଦେଖିପାରୁଥିବେ। ବାନ୍ଧି ସାରିକି ଏଠି ଅଙ୍ଗରା ପୁରା ହେଇଗଲାଣି, ଧାଉ ଧାଉ ହେଇକି ଜଳୁଛି, ଦେଖିପାରୁଥିବେ। ସେଇ ଚୁଲିରେ କିନା ସେଇଟା ପକେଇଦେବ। ହେଇଛି କୁକୁଡ଼ା ଯେହେତୁ ଆମର କଟାସ ନେଇଛି, ସମସ୍ତଙ୍କ ମନ ପୁରା ସାଂଘାତିକ ଦୁଃଖ, ମାନେ କ'ଣ କହିବି, ଗାଳି ବି ଶୁଣିଛି ମୁଁ, ମାନେ ମୋ ଜଜୁ ବି ସେଇ କଥା କହୁଛି। ଏଇ ଦେଖିପାରୁଥିବେ ଆପଣମାନେ, ସେ କୁକୁଡ଼ାଟା ମାନେ ଆମର ଟିକେ ସବୁଠୁ ମାନେ ତାକୁ ଆମେ ଭଲ ପାଉଥିଲେ, ସେ ତ ସେ ମରିଗଲା, ଛାଡ଼ନ୍ତୁ କ'ଣ କରିବା ଆଉ। ତ ତାର ଆଜି ଲାଷ୍ଟ ଡେ ଥିଲା ଆମ ଘରେ। ତ ସେଇ ଟାଇମ୍ରେ ମୁଁ ବି ଭିଡ଼ିଓ ବନାଉଥିଲି ନା, ସେ ପାଇଁ ମୋତେ ବହୁତ ଗିଲ୍ଟି ବି ଫିଲ୍ ହେଉଛି ହେଲା। ଚାଲନ୍ତୁ, ଦେଖିପାରୁଥିବେ ମୋ ଜଜୁ ଏଇ ପକେଇଦେଲା, ତାପରେ ଅଙ୍ଗରା ଦେଇଦେଲା, ତାପରେ ବୋଧେ ଅଧଘଣ୍ଟା କି 45 ମିନିଟ୍ ଭିତରେ ହେଇଯିବ। ତ ତାପରେ ଆମେ ଦେଖିବା ଆଉ।